କୁହନ୍ତୁ।
ସରସ୍ୱତୀ ପଣ୍ଡା।
ଘର?
ଘର ସହଦେବଖୁଣ୍ଟା, ବାଲେଶ୍ୱର। ଆଜି ଯେଉଁ ଆମର କେଶୁ ଭାଇ ଆଉ ଆମର ଉତ୍କଳାରେ ଯେଉଁ ଆୟୋଜନ କରିଥିଲେ ଆମ ଫେସବୁକ୍ ମାଧ୍ୟମରେ ଯେଉଁ କବିତା ଆସର, ସେଥିରେ ଆମ ପାଇଁ ପାରମ୍ପରିକ କାନ୍ଦଣା ଆଉ ଆଧୁନିକ କାନ୍ଦଣାର ଆୟୋଜନ କରିଥିଲେ। ସେଥିରେ ମୁଁ ଭାଗ ନେଇଥିଲି। ତେଣୁ ମୁଁ ମୋର ପାରମ୍ପରିକ କାନ୍ଦଣା କାନ୍ଦିଥିଲି ମାଆଙ୍କୁ ନେଇକରି।
ଏଠି କାନ୍ଦିକି ଶୁଣନ୍ତୁ।
ବାପାଙ୍କୁ କହିବେ। ସଜନା ଗଛରେ ଛାଡ଼ିଲା ଛୁଇଁ ମୋ ବାପା, ତୁମ କୋଳ ଆଜି ଛାଡ଼ିଲି ମୁହିଁ ମୋ ବାପା। ତାଟିଆରେ ଅଛି ସଜ ଲହୁଣୀ ମୋ ବାପା, ଏ ଯାକି କରିବ ନିଜ ଭଉଣୀ ମୋ ବାପା। କଦଳୀ କାନ୍ଦିରେ ଫେଣିକି ଫେଣି ମୋ ବାପା, ଏ ବାପ ଘର ଝିଅ ମଉଡ଼ ମଣି ମୋ ବାପା। ଏ ପାଚିଲା କଦଳୀ କାନ୍ଧିରେ ପାଚେ ମୋ ବାପା, ଏ ବାପ ଘର ଝିଅ କୋଠାରେ ନାଚେ ମୋ ବାପା। ଏ ମାଠିଆରେ ଅଛି ସଜୁଆ ଘିଅ ମୋ ବାପା, ଏ ଶାଶୁ କି କରିବ ନିଜର ଝିଅ ମୋ ବାପା। ଝିପି ଝିପି ବର୍ଷା ମୁହଁକୁ ଛାଟେ ମୋ ବାପା, ଏ ପର ଘର କଥା ପାଷାଣ ଫୁଟେ ମୋ ବାପା।